ନିଶ୍ଚିନ୍ତକୋଇଲିରେ ବିଜେଡିର ଜୋରଦାର ପ୍ରଚାର। ପ୍ରତାପ ଜେନାଙ୍କ ନେତୃତ୍ୱରେ ଜନସମ୍ପର୍କ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜନସମ୍ପର୍କରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ବିଶାଳ ଶୋଭାଯାତ୍ରା କରି ନିଶ୍ଚିନ୍ତକୋଇଲିର ବିଭିନ୍ନ ମନ୍ଦିର ଏବଂ ସାହି ବସ୍ତିରେ ପହଞ୍ଚି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ସାଉଣ୍ଟିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଏହା ସହିତ ସ୍ଥାନୀୟ ଜଗନ୍ନାଥପୁର ପଡ଼ିଆରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଇଦ୍ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ବାପାଙ୍କ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ହାତରେ ହାତ ମିଳାଇ ନୂଆ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବାକୁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସଂକଳ୍ପ କରିଥିଲେ।
ଜଗନ୍ନାଥପୁରରେ ଅଛୁ। ଏଠି ପବିତ୍ର ଇଦ୍ ମିଲନ ଅବସରରେ ଆଜି ସମସ୍ତ ଆମର ମାଇନରିଟି ଭାଇ ଭଉଣୀମାନଙ୍କ ସହିତ ଆମେ ଏଠି ଗୋଟେ ଖୁସି ମନାଉଛୁ। ଏଠି ମୋ ସହିତ ଆମର ଯିଏ ମାହାଙ୍ଗାର ପ୍ରାର୍ଥୀ ରହିଛନ୍ତି ଶ୍ରଦ୍ଧେୟ ଅଙ୍କିତ ପ୍ରତାପ ଜେନା, ସିଏ ବି ଉପସ୍ଥିତ ଅଛନ୍ତି। ଆମେ ଦୁହେଁ ସମସ୍ତ ମହମ୍ମଡ଼ିଆନ ଭାଇଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛୁ ଯେ ପବିତ୍ର ମାହାଙ୍ଗା ମାଟିର କେମିତି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନୂତନ ପରିକଳ୍ପନା ହେଇପାରିବ ସମଗ୍ର କେନ୍ଦ୍ରାପଡ଼ାର, ସେ ଦିଗରେ ଆଜିର କାର୍ଯ୍ୟକ୍ରମ।
ଆମ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରିଛି ଆଉ ସମସ୍ତେ ଆମେ ଆସିକି ଏଇଠି ଇଦ୍ ପାଳନରେ ଯୋଗ ଦେଇଛୁ। ଆଉ ମୋ ସହିତ ବି ଏଇଠିକାର ବିଧାୟକ ମାନ୍ୟବର ଶ୍ରୀ ପ୍ରତାପ ଜେନା ଆଉ ଆମର MP candidate, Biju Janata ଦଳର MP candidate Shri Anshuman Mohanty ମଧ୍ୟ ଆସିଛନ୍ତି। ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ଆମେ ଆସିକି ଏଇଠି ଇଦ୍ ପାଳନ କରିଥିବାରୁ।
ଇଦ୍ ମିଲନ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ମୁବାରକ କରୁଛି ଏବଂ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ କି ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ, ଆମର ଯେଉଁ ସମସ୍ତଙ୍କର ଲକ୍ଷ୍ୟ ପଞ୍ଚାୟତର ଗାଁର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଆମେ ସମସ୍ତେ ମିଶିକି କିପରି ଭାବରେ ଆମ ଅଞ୍ଚଳର ଆହୁରି ଅଧିକ ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଆମେ କାମ କରିବୁ।